ବିଧାନସଭାରେ ଉଠିଲା ଦର ବୃଦ୍ଧି ପ୍ରସଙ୍ଗ। ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ନେଇ କଂଗ୍ରେସର ମୁଲତବୀ ପ୍ରସ୍ତାବ। ଜବାବ ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଗଚ୍ଛିତ ଅଛି ଯଥେଷ୍ଟ ଜିନିଷ। 133 ଜଣ ଖିଲାପୀ ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। 1,63,500 ଟଙ୍କା ଜରିମାନା ଆଦାୟ। ଆଳୁ ଦର ନେଇ ଭୁବନେଶ୍ୱର ଆଇଗିଣିଆ ଗୋଦାମରେ ଯୋଗାଣ ବିଭାଗର ଚଢ଼ଉ। ଆନୁଷଙ୍ଗିକ କାଗଜପତ୍ର ଦେଖାଇ ପାରିନଥିବାରୁ 5 ହୋଲସେଲରଙ୍କୁ ନୋଟିସ୍। ଅନେକ ଆଳୁ ଟ୍ରକର ଚାଲାଣ ନଥିବା ଠାବ। ବିଧାନସଭାରେ ପାନୀୟ ଜଳ ପ୍ରକଳ୍ପକୁ ନେଇ ପୂର୍ବ ସରକାରଙ୍କୁ ମନ୍ତ୍ରୀ ରବି ନାୟକ ଟାର୍ଗେଟ। ମଲେଇ ନେଇ ଠିକାଦାର ଛୁ, ଅଧାରେ ଅଟକିଛି କାମ। ସେପଟେ ବିଧାନସଭାରେ ବିଜେଡିର ବରିଷ୍ଠ ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ। ପାନୀୟ ଜଳ କଷ୍ଟ ଆକ୍ରୋଶର ଶିକାର ହୋଇ ନିର୍ବାଚନ ହାରିଛନ୍ତି କିଛି ବିଜେଡି ନେତା। ବ୍ଲାକଲିଷ୍ଟ କମ୍ପାନୀ ବିରୁଦ୍ଧରେ ଯୁବ କଂଗ୍ରେସର ବିକ୍ଷୋଭ। ଭୁବନେଶ୍ୱର ମେଟ୍ରୋ ରେଲୱେ ନିର୍ମାଣ ଦାୟିତ୍ୱରେ ଥିବା ଗୁଜୁରାଟୀ କମ୍ପାନୀ ଟେଣ୍ଡର ବାତିଲ ଦାବି। ମେଟ୍ରୋ ପ୍ରକଳ୍ପ କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନ। ରାଜଧାନୀରେ ଜମି ବିବାଦକୁ ନେଇ ଆକ୍ରମଣ। ମଞ୍ଚେଶ୍ୱର ଥାନା ବରିମୁଣ୍ଡ ଗାଁର ସନ୍ତୋଷ ପଣ୍ଡାଙ୍କୁ ଆକ୍ରମଣ ନେଇ ଥାନାରେ ପତ୍ନୀଙ୍କ ଏତଲା। ସାମ୍ନାକୁ ଆସିଲା ଅପହରଣ ବେଳର ସିସିଟିଭି ଫୁଟେଜ। କାଲି ପୁରୀରେ ନୌସେନାର ପରାକ୍ରମ ଦେଖିବ ବିଶ୍ୱ। କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆଜି ପହଞ୍ଚିବେ ରାଷ୍ଟ୍ରପତି। କଡ଼ା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ଜାରି ହେଲା ଟ୍ରାଫିକ କଟକଣା। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଏକକାଳୀନ 6ଟି ସ୍ଥାନରେ ରେଡ୍। ବିପୁଳ ଅଳଙ୍କାର ଓ ନଗଦ ଟଙ୍କା ଜବତ।